କଂଗ୍ରେସ ନିଶ୍ଚିତ ଭାବରେ ହାରିଛି, ତା କଂଗ୍ରେସ ହାର ସଂଖ୍ୟା କମିଛି, ତାକୁ ଆମେ ତର୍ଜମା କରିବୁ। ମୁଁ ଗତକାଲି ଆମ ଯେଉଁ ଓଡ଼ିଶା ଇନଚାର୍ଜ ତାଙ୍କ ସହିତ ବି ଆଲୋଚନା କରିଛି, ସେ ବି ଫୋନ୍ କରିଥିଲେ। ଆମେ ତାକୁ ସମୀକ୍ଷା କରିବୁ। ଗଲା ନିର୍ବାଚନରେ ଆମେ ଯେଉଁ ହାରିଲୁ, ଆମେ ସମୀକ୍ଷା କରିନୁ, ଯାହାଦ୍ୱାରା କି ଆମର ଭୁଲଟା କେଉଁଠି ରହୁଛି, ଆମର କ'ଣଟା କେଉଁଠି ଅଟକି ଯାଉଛି, ଆମ ମ୍ୟାଜିକ୍ କାହିଁକି ହେଇପାରୁନି, ତାକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକତା ଥିଲା। ବର୍ତ୍ତମାନ ଅନୁଧ୍ୟାନ କରିବୁ। ପ୍ରାର୍ଥୀ, ଆମର ପ୍ରାର୍ଥୀ ତିନୋଟି ଯାକ ପ୍ରାର୍ଥୀରେ ନମ୍ବର 1 ପ୍ରାର୍ଥିନୀ ଏବଂ ଆମ ପ୍ରାର୍ଥିନୀ ଆମର ର୍ୟାଲି ସମସ୍ତଙ୍କଠୁ ଭଲ ହୁଏ, ଆମର ମିଟିଂ ସମସ୍ତଙ୍କଠୁ ଭଲ ହୁଏ, କିନ୍ତୁ ଆମର ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବାର କଥା, ବିଜେପି ବିଜେଡ଼ି ଯେଉଁ ହିସାବରେ ପଇସା ଖର୍ଚ୍ଚ କରିଛନ୍ତି, ଆମେ କିଛି ନୁହଁ। ଆମର ବାସ୍ତବିକ କ୍ଷେତ୍ରରେ ଆମକୁ ଦଳ ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲା, ଆମେ ସେଇ ହିସାବରେ ଆମେ ଖର୍ଚ୍ଚ କରିଛୁ। ତ ପ୍ରତ୍ୟେକ ଜାଗାରେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ। ବିଜୁ ଜନତା ଦଳର ସେରେ ପଡ଼ିକି ରହିଲେ, ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA, ଗୋଟେ ମନ୍ତ୍ରୀ, ଏହି ହିସାବରେ ପଡ଼ିକି ରହିଲେ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ। କିଛି ଆମର ନାଇଁ, ଆମର ରଣନୀତି ନିଶ୍ଚିତ ଭାବରେ ଅଭାବ ରହିଛି। ଆମେ ହାରିବାଟାକୁ ସ୍ୱୀକାର କରିବାକୁ କ'ଣ ଅସୁବିଧା ଅଛି? ନିର୍ବାଚନ ଯେଉଁମାନେ ଯାଇଥିଲେ ଭଲ ଭଲ ହୋଟେଲରେ ରହିଲେ, ଆଉ କ'ଣ ପ୍ରଚାର ହେଲେ କ'ଣ ନାହିଁ ମୁଁ ତା ଭିତରେ କହିପାରିବିନି। କାରଣ ଯେଉଁମାନେ ସିନିୟର ଯାଇଥିଲେ ସେମାନେ ଯଦି ପଞ୍ଚାୟତ ଦାୟିତ୍ୱ କିଏ ନେଇଥାନ୍ତେ କ'ଣ ହେଇଥାନ୍ତା, ଭିନ୍ନ ହେଇଥାନ୍ତା। ଯିଏ ଗଲା ଦିନେ ଦୁଇ ଦିନ, ଯିଏ ଗଲା ଗୋଟେ ଦିନ ଦିନେ ରହିଲା, ଶାନ୍ତିରେ ଖାଇ ପିଇକିରି ବୁଲି ଦେଇକିରି ପଳେଇ ଆସିଲେ, ସେଇଟା ଗୋଟେ କଥା କି? ଯିଏ ଯାଇଥାନ୍ତେ ଯଦି 8 ଦିନ 10 ଦିନ ପଡ଼ିକି ରହିଥାନ୍ତେ ତାହେଲେ କିଛିଟା ଗୋଟେ ହେଇଥାନ୍ତା। ଦଳ ବି ସେପରି ଭାବରେ ଖର୍ଚ୍ଚ କରିବାର ବି ଥିଲା, ଦଳ ବି ସେଠି 2-4 କୋଟି 5 କୋଟି ଖର୍ଚ୍ଚ କରିଥାନ୍ତା, ତାହେଲେ ଏ ପରିସ୍ଥିତି ହେଇନଥାନ୍ତା। ଆମେ ସଜାଗ ହେଲୁ, ଆମକୁ ଏଇଟା ଶିଖିଲୁ, ଆମେ ଚିହ୍ନିଲୁ, ଜାଣିଲୁ ଯେ ଆଗାମୀ ଦିନରେ ଆମେ କ'ଣ କେମିତି କରିବୁ। ତାପରେ ଆମର ବୈଠକ ହେବ, ବୈଠକରେ ନିଷ୍ପତ୍ତି ନିଆଯିବ। ଭୋଟ ଶୁଣନ୍ତୁ, ଗୋଟେ ମେସେଜ ଗଲା ବାଲେଶ୍ୱରରେ କଂଗ୍ରେସ ହାରିବ, ଗୋଟେ ମେସେଜ ଦେବା ଭିତରେ ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେବା ପାଇଁ ଚାହୁଁଥିଲେ ଯେ ହାରିବ, ଆଉ ସେଇଟା କାହିଁକି ଦେବୁ? ବୁଝିଲେ ନା? ତିର୍ତ୍ତୋଲ ହାରିବା ପ୍ରଶ୍ନ ନଥିଲା।
ଅନ୍ତର୍ଘାତୀ କାର୍ଯ୍ୟକଳାପ ହେଲା କି? ଅନ୍ତର୍ଘାତୀ କାର୍ଯ୍ୟକଳାପ ହେଲା କି?
ନିଶ୍ଚିତ ଭାବରେ। ଆଉ ଅନ୍ତର୍ଘାତୀ କାର୍ଯ୍ୟକଳାପ ନହେଲେ କଂଗ୍ରେସ ହାରୁଛି କେମିତି?
କିଏ କଲା?
କିଏ କରିଥିବେ, କ'ଣ ହେଇଥିବ, ମୁଁ ତାପରେ ମୁଁ ପୁରା କହିଲି ଆପଣଙ୍କୁ, ୟା ପରେ ଆଲୋଚନା କରାଯିବ, ଦଳ ଆଲୋଚନା କରିବ, ଦଳ ଆଲୋଚନା କରିକି ନିଷ୍ପତ୍ତି ନେବ। ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ କି କଂଗ୍ରେସ ଅନ୍ୟଠୁ ପଇସା ଖାଇକିରି କି କ'ଣ ପାଇଁ ଅନ୍ତର୍ଘାତୀ ହେଇଛି, ସେଇଟା ଆମେ ଆଲୋଚନା କରିବୁ। ନାଇଁ, ମୁଁ ସେ କଥା ଜାଣିନି, କିଏ ପଇସା ନେଇଛି, କିଏ ଦେଇଛି, କ'ଣ ନେଇଛି, ଏ କଥା ମୁଁ ଜାଣିନି। ମୁଁ ସନ୍ଦେହ କାହା କାହିଁକି କରିବାକୁ ଯିବି? ମୁଁ ତ ନିଜ ଦାୟିତ୍ୱ ଥିଲି, ମୁଁ କାହିଁ ସନ୍ଦେହ କରିବାକୁ ଯିବି? ମୁଁ କୋଉଠି, ମୁଁ କିଏ ପଇସା ନେଇଛି ଏ କଥା ମୁଁ ଜାଣିନି। କୋଉଠି ଅନ୍ତର୍ଘାତୀ କଥା ମୁଁ ଯେଉଁ କଥା କହୁଛନ୍ତି ଆପଣ, ହେଇଥାଇପାରେ, ମୁଁ ମନା ନାହିଁ। ନାଇଁ, ସୁର ଭାଇ,
ବେସ୍ ଭୋଟଟା କଂଗ୍ରେସ ଫେରାଇ ଆଣିବ।
ଆମକୁ 2024ରେ ଆପଣ ଖାଲି 2 ମାସ ଅପେକ୍ଷା କରନ୍ତୁ, AICC meeting ସରୁ, ଆପଣ 2 ମାସ ଅପେକ୍ଷା କରନ୍ତୁ, କଂଗ୍ରେସର କେଉଁ ପରିସ୍ଥିତି କଂଗ୍ରେସକୁ କରାଯାଉ। ବିହାର ତ ଆଗରୁ ବି କଂଗ୍ରେସ ନଥିଲା, ଓଡ଼ିଶାରେ ଆଗରୁ କଂଗ୍ରେସ ନଥିଲା, ବୁଝିଲେନି? ସେଇଟା ଭିନ୍ନ କଥା, ସେଇଟା ଅଲଗା ପାର୍ଟ। ସେ
କଂଗ୍ରେସ ବିହାରରେ ବି ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ହବ, ସବୁ ଆସ୍ତେ ଆସ୍ତେ ହବ। ବିଜେପିର କେବେ ଶକ୍ତି ଥିଲା କି? ବିଜେପି ବିଜେଡ଼ି ମିଶିକିରି ତାଙ୍କ ଶକ୍ତି କରିଥିଲେ, ତାଙ୍କର ଶକ୍ତି କୋଉଠି ହେଲା? ଯଦି ତାଙ୍କ ଶକ୍ତି ହେଲା, ଉଡ଼ା ଉଖାଡ଼ିକିରି ଫେକ୍ ଦାଙ୍ଗେ ବୋଲୁଥିଲେ ନରେନ୍ଦ୍ର ମୋଦି, ଅମିତ ଶାହ, କାହାକୁ ଉଖାଡ଼ି ଫୋପାଡ଼ି ଦେଲେ? ତାଙ୍କେ ନିଜେ ତାଙ୍କର ଶକ୍ତିହୀନ କ'ଣ ଏଇଠି ଜଣାପଡ଼ିଲା। ଆମର ତ ନଥିଲା, ଆମେ ତ ଜିତିବୁ ବୋଲି ଆଗରୁ କହିଛୁ, ବିଜେପି ଜିତିବ ବୋଲି ବାଜି ମାରେ ବୋଲିକି ହେଇଥିଲା, ତାଙ୍କର ତ ସିଟ୍ ଥିଲା। ଏଇଟା କ'ଣ ଜଣାପଡ଼ୁନି? ବିଜେପି ଶକ୍ତିହୀନ କି ବିଜେଡ଼ି ଶକ୍ତିହୀନ କି ବିଜେପି ଶକ୍ତିହୀନ କି କଂଗ୍ରେସ ଶକ୍ତିହୀନ? ନିଶ୍ଚିତ ଭାବରେ ମୁଁ କହିବି ବିଜେପି ବିକ୍ରି ହେଇଛି ସେଇଠି। ବିଜେପି ବିକ୍ରି ହେଇକିରି, ଜାଣି ଶୁଣିକିରି ବିକ୍ରି ହେଇକିରି ତାଙ୍କ କ୍ୟାଣ୍ଡିଡେଟ୍କୁ ତାଙ୍କ ନେତାମାନେ ହରେଇଛନ୍ତି ବାଲେଶ୍ୱରରେ। ଆପଣଙ୍କର ବିଜେପି ସେଇଠି କ୍ୟାଣ୍ଡିଡେଟ୍ ଥିଲେ, ଶକ୍ତିହୀନ କି ନାହିଁ ଏଇଟା ଜନତା କହିବେ।
ତାଙ୍କର କ୍ୟାଣ୍ଡିଡେଟ୍ ଥିଲା ସେଇଟା, ଦେଢ଼ ବର୍ଷ ଭିତରେ କ'ଣ ହେଇଗଲା ତାଙ୍କର, ଆଜି ହାରିଗଲେ। ମୁଁ ତ ଭାବୁଛି ବିଜେପି ବିଜେଡ଼ି ସହିତ ସାଲିସ ହେଇଗଲା, ସେଇଥିପାଇଁ ସେମାନେ ହାରିଗଲେ। ବିହାର ତ କିଛି ନଥିଲା କେବେ ନାହିଁ, କେଉଁ 40 ବର୍ଷ ହେଲା ସେଠି କଂଗ୍ରେସ ନାହିଁ। ଆଉ ସେ ନୂଆ ଜିନିଷରେ କ'ଣ ପଚାରୁଛ? କିଛି ନାହିଁ। ସେ କୋର୍ଟ ଜିତିଲା। ଆମ ଓଡ଼ିଶା ରାଜ୍ୟ କଥା କୁହ, ନିଜେ ବଞ୍ଚିଲେ ବାପା ନା। ଆମର ତ ସେଟା ଠିକ୍ ନାହିଁ, ଆମେ ତମ ଆରୁ ବେଶୀ କଥା କହିବୁ।